ହାଏ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଘର ପାଖରେ ମେଳା ପଡ଼ିଥିଲା। ସେଠୁ ମୁଁ ବହୁତ ସାରା ଜିନିଷ କିଣିକି ଆଣିଥିଲି। ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ଆଣିଥିଲି। ଫାଷ୍ଟ ମୁଁ ଆଣିଥିଲି ଗରମରୁ ରକ୍ଷା ପାଇଁ ଷ୍ଟାଇଲିଶ ବିଞ୍ଚୁଣିଟା। ଏଇଟା ମୋ ଫେଭରାଇଟ୍ କଲର ଥିଲା, ପ୍ରାଇସ୍ ଥିଲା ମାତ୍ର 10 ଟଙ୍କା। ତାପରେ ମୁଁ ଆଣିଥିଲି କିଛିଟା ହେୟାର ଆକ୍ସେସରିଜ। ଚାଲନ୍ତୁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଆଣିଥିଲି ଦିଟା ରବର ବ୍ୟାଣ୍ଡ, ବ୍ଲାକ୍ ଆଉ ହ୍ୱାଇଟ୍ କଲରର। ପ୍ରାଇସ୍ ଆର ଗୋଟାକୁ 5 ଟଙ୍କା ଲେଖା ଥିଲା ଆଉ ଦିଟା ଯାକର କ୍ୱାଲିଟି ବହୁତ ହି ବଢ଼ିଆ। ତାପରେ ମୁଁ ଆଣିଥିଲି କ୍ଲଚରଟା, ଯାହାର ପ୍ରାଇସ୍ ଥିଲା 5 ଟଙ୍କା। ତାପରେ ହେଉଛି ପ୍ରଜାପତି କ୍ଲିପ୍ ସେଟ୍। ଏଇଟା ମୋତେ ବହୁତ ହି କ୍ୟୁଟ୍ ଲାଗୁଥିଲା, ଆର ପ୍ରାଇସ୍ ଥିଲା ମାତ୍ର 10 ଟଙ୍କା। ଆଉ ଆକୁ ଚୁଟି ଲଗେଇ ସାରିଲା ପରେ ମୁଁ ତ ସତ ସତିଆ ଗୋଟେ ପ୍ରଜାପତି ପରି ଦେଖାହେଲି। ତାପରେ ମୁଁ ଆଣିଥିଲି ଗୋଟେ ଚେନ୍ଟେ, ଯୋଉଠି ଲାଗିଥିଲା ଗୋଟେ ହାର୍ଟ ଲକେଟଟେ। ଏଇ ଚେନ୍ର ପ୍ରାଇସ୍ ଥିଲା 20 ଟଙ୍କା। ତାକୁ ମ୍ୟାଚିଂ କରି ମୁଁ ଗୋଟେ ବ୍ରେସଲେଟ୍ ଆଣିଥିଲି। ଏଇଟା ହାତରେ ପିନ୍ଧନ୍ତି, ହେଲେ ମୋର ଟିକେ ଦିମାଗ କମ୍, ସେଥିପାଇଁ ମୁଁ ଆକୁ ନେଇ ମୁଣ୍ଡରେ ପିନ୍ଧୁଥିଲି। ଆର ପ୍ରାଇସ୍ 5 ଟଙ୍କା ଥିଲା। ନେକ୍ସଟ ହେଉଛି ଗୋଟେ ଚୋକଟେ, ଯୋଉଟାକି ମା ମେଳାକୁ ଯାଇଥିଲା ଆଉ ମୋ ପାଇଁ ଆଣିଥିଲା। ବିଶ୍ୱାସ କରିବେନି, ଆର ପ୍ରାଇସ୍ ମାତ୍ର 20 ଟଙ୍କା ଥିଲା। ପ୍ରାଇସ୍ ହିସାବରେ କ୍ୱାଲିଟି ଆଉ ଡିଜାଇନ ବହୁତ ହି ବଢ଼ିଆ ଥିଲା। କିଏ କହିବେନି କି ଏଇଟା 20 ଟଙ୍କା ନେଇଛୁ ବୋଲି। ଆଉ ଏଇଟା ମୋତେ ବହୁତ ହି ଭଲ ଲାଗେ। ଲାଷ୍ଟକୁ ମୁଁ ଆଣିଥିଲି ଗୋଟେ ଟିକିଲି ପ୍ୟାକେଟ୍, ଆର ପ୍ରାଇସ୍ ଥିଲା 5 ଟଙ୍କା। ଆଚ୍ଛା, ଆଜି ଭିଡ଼ିଓରେ ଆପଣଙ୍କୁ କୋଉ ଆଇଟମଟା ଅଧିକ ଭଲ ଲାଗିଲା ଆଉ ଟୋଟାଲି ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି, କମେଣ୍ଟ କହିବେ। ଟାଟା।